ଆଜି ବର୍ଷ 2022ର ଶେଷ ଦିନ। ନୂଆ ବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ରାତି 1ଟାରୁ ହେବ ଦ୍ୱାରଫିଟା ନୀତି। ଏପଟେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ। ନୂଆବର୍ଷ ସେଲିବ୍ରେସନ ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି। ବୌଦ୍ଧ NH 57ର ହରେକୃଷ୍ଣପୁରରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ ଗଛରେ ପିଟି ହେଲା ତୀର୍ଥଯାତ୍ରୀ ବସ୍। 6 ଯାତ୍ରୀ ଗୁରୁତର, ଅଳ୍ପକେ ବର୍ତ୍ତିଲେ 40 ଜଣ। ପୁରୀରୁ ଜଗା ଦର୍ଶନ ସାରି ନୃସିଂହନାଥ ଯିବାବେଳେ ଅଘଟଣ। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ହୋଟେଲରେ ସିବିଆଇ ସିଆଇଡି ତନାଘନା। ମୃତ ଆଞ୍ଚୋ ପାଭେଲଙ୍କ ଚପଲ ସହ କିଛି ସାମଗ୍ରୀ ଜବତ। ହୋଟେଲ ରୁମ୍ ସହ ସିସିଟିଭି ଯାଞ୍ଚ। ଏପଟେ କଟକରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ବୟାନ ରେକର୍ଡ। ତିନିଟି ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କଲା ଉତ୍ତର କୋରିଆ। ପୂର୍ବ ସାଗର ମଧ୍ୟକୁ ହଙ୍ଗାଏ ପ୍ରଦେଶରୁ ଦୂରଗାମୀ କ୍ଷେପଣାସ୍ତ୍ର ନିକ୍ଷେପ। ସମୁଦ୍ର ପତନଠାରୁ 100 କିଲୋମିଟର ଉଚ୍ଚରେ ଉଡ଼ି ପ୍ରାୟ 350 କିଲୋମିଟର ଦୂର ଅତିକ୍ରମ କଲା ସବୁ ମିସାଇଲ।